ଏ ଲସିକୁ ପାଖରୁ ଦେଖିଲେ ଯେମିତି ସୁନ୍ଦର, ପାଟିକୁ ନେଲେ ଜାଣିବେ ଏହାର ମଜା କେତେ ନିଆରା। ସେଥିପାଇଁ ପରା ଏତେ ସାରା ଭିଡ଼। ଯିଏ ଥରେ ଖାଇଛି ସେ ଧାଉଁଛି। କାଳିଆ ଭାଇ ଲସି ଖାଇବାକୁ ଏତେ ଭିଡ଼ ଲାଗିଛି। କାଳିଆ ଭାଇ ଲସି ଯାଜପୁର ରୋଡ ଚାରିଆଡ଼େ ପ୍ରଘଟ। ଯାଜପୁର ରୋଡ ରେଲୱେ ଷ୍ଟେସନ ପାଖରେ ଦୋକାନ। ସକାଳ ସମୟ 9 ଘଟିକା ଠାରୁ ଆରମ୍ଭ କରି ରାତି 9 ଘଟିକା ପର୍ଯ୍ୟନ୍ତ ଖୋଲା ରହୁଛି। ଦିନଠୁ ରାତି ପର୍ଯ୍ୟନ୍ତ ଖଚାଖଚ ଭିଡ଼। ମାତ୍ର ଲସି ଗ୍ଲାସକୁ 50 ଟଙ୍କା। ଏଠି ଗ୍ରାହକ ପଇସା ନ ଦେଖି କାଳିଆ ଭାଇଙ୍କ ହାତ ତିଆରି ଲସି ଖାଇବାକୁ ଠିଆ ହୋଇଛନ୍ତି ଲମ୍ବା ଲାଇନ। କିଏ କହୁଛି, ଭାଇ ମୋତେ ଟିକେ ଦିଅନ୍ତୁ, ପ୍ରବଳ ଗରମକୁ ଆଉ ସହି ହେଉନି। ଆଉ କିଏ କହୁଛି, ଭାଇ ମୁଁ ଆଉ ସମ୍ଭାଳି ପାରୁନି, ମୋ ମନ କ'ଣ ହେଲାଣି, ପାଟିରୁ ଲାଳ ବାହାରିଲାଣି। ସେଥିପାଇଁ ପରା କାଳିଆ ଭାଇ ଗ୍ରାହକଙ୍କ ଭିଡ଼କୁ ଦେଖି ଟୋକନ ବ୍ୟବସ୍ଥା କରିଦେଇଛନ୍ତି। ଟୋକନ ନେଇ ଆସିଲେ ଲସି ନେଇକି ଯିବେ। ଦର୍ଶକ ବନ୍ଧୁ, ଦେଖନ୍ତୁ କେଉଁଭଳି ଭାବେ କାଳିଆ ଭାଇଙ୍କ ନିଜ ହାତରେ ସୁଆଦିଆ ଲସି ତିଆରି କରି ପରସି ଦେଉଛନ୍ତି ଗ୍ରାହକଙ୍କୁ। ଗ୍ରାହକ ବି କାଳିଆ ଭାଇଙ୍କ ହାତରୁ ଲସି ଗ୍ଲାସ୍ ନେବା ପାଇଁ ବ୍ୟାକୁଳ। ଖାଲି ସେତିକି ନୁହେଁ, ନିଜ ନିଜ ଘରକୁ ମଧ୍ୟ ପାର୍ସଲ କରି ନେଉଛନ୍ତି ଗ୍ରାହକ। କାଳିଆ ଭାଇ ଲସି ଟେଷ୍ଟର କାରଣ ହେଉଛି ଦେଶୀ ଛେନା, ରାବିଡ଼ି, ଦେଶୀ ଦହି, କାଜୁ, ଚେରି ଆଉ ନଡ଼ିଆ କୋରା। ପାଖରୁ ଦେଖିଲେ ଲାଳ ବାହାରି ଆସୁଛି। ଏଭଳି ଟେଷ୍ଟ ଆଉ କେଉଁଠି ପାଇବେନି। ଏହି ଲସିର ଟେଷ୍ଟ ଖାଉଥିବା ଗ୍ରାହକ କହୁଛନ୍ତି। ଆମ ପ୍ରତିନିଧି ବିଷ୍ଣୁଚରଣ ସାହୁ ଯାଜପୁର ରୋଡ କୌଣସି କାର୍ଯ୍ୟରେ ଯାଇଥିବା ବେଳେ ନଜର ପଡ଼ିଥିଲା ତାଙ୍କର ଏହି ଲସି ଦୋକାନରେ। ଯାହା ଦେଖିଥିଲେ, ସେଠି ଲୋକଙ୍କ ଭିଡ଼କୁ ଦେଖି ପଚାରିଥିଲେ, କାହିଁକି ଏଠି ଏତେ ଭିଡ଼? ଦେଖୁ ଦେଖୁ ନିଜେ ମଧ୍ୟ ଏହାର ଟେଷ୍ଟ ଅନୁଭବ କରିଥିଲେ। ଦର୍ଶକ ବନ୍ଧୁ, ଆପଣ ଯଦି ଯାଜପୁର ରୋଡ ଆସୁଛନ୍ତି ଏହି ଖରା ସମୟରେ, ତେବେ ଭୁଲିବେନି କାଳିଆ ଭାଇଙ୍କ ହାତ ତିଆରି ଲସିକୁ।
ଆପଣ ଲସି ଭାଇଙ୍କ, କାଳିଆ ଭାଇଙ୍କ ପାଖରେ ଲସି ଆସି ପିଇଲେ, ଭଲ ଲାଗୁଛି ତ? ଆପଣ ଦୈନିକ ପିଉଛନ୍ତି?
ଆଜ୍ଞା।
ଘର କେଉଁଠି? ହଁ, ଘର କୋଉଠି ପାଖରେ? କେମିତି କ'ଣ ଟେଷ୍ଟ ଅନୁଭବ କଲେ? ବହୁତ ବଢ଼ିଆ ଲାଗୁଛି। କ'ଣ ଆଙ୍କର ଗୋଟେ ଟେଷ୍ଟ ଅଲଗା ନିଆ? ପ୍ରାୟ ଜାଗା ତ ଆପଣ ପିଉଥିବେ, ଏଠି ଯେଉଁ ଆର ଭାଇଙ୍କର ଟେଷ୍ଟ କ'ଣ ନିଆରା? ବିଭିନ୍ନ ତ ଗୋଟେ କିଛି ଗୋଟେ କ୍ୱାଲିଟି ଥିବ, ଯାହାକି ଆପଣଙ୍କର ବିଭିନ୍ନ ଜାଗା ଛାଡ଼ିକିରି ଏଠି ଆସି ପିଉଛନ୍ତି ଆଉ 50 ଟଙ୍କା ଦେଇକି ଆପଣ ପିଉଛନ୍ତି, ତାର ତ କିଛି ଗୋଟେ ଟେଷ୍ଟ ଅଲଗା ନିଆରା ନିଶ୍ଚିନ୍ତ ଥିବ। ଧନ୍ୟବାଦ। ଟୋକନ ସିଷ୍ଟମ୍ କରିଛନ୍ତି କି? ଆଚ୍ଛା, ଟୋକନ ଦେଖେଇଲେ ଆପଣ ଦେଉଛନ୍ତି ନା କି? ସେଠି ଟୋକନ ଆଣିବାକୁ ପଡ଼ିବ? ମାନେ ଟୋକନ କାହିଁକି? ଗହଳି ଦେଖି ଆପଣ ଟୋକନ
ଗହଳି ଲାଗୁଛି ନା, ଟୋକନ ନହେଲେ ଆଉ ହବ କି? ସମ୍ଭାଳି ପାରିବନି।
ଆଜ୍ଞା, ଟିକେ ରଖନ୍ତୁ, ରଖନ୍ତୁ, ରଖନ୍ତୁ।
ଯାଜପୁରରୁ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ସକାଳ ଖବର।